अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः वसन्तऋतुः फाल्गुनमासस्य शुक्लपक्षनवमी तिथिः भृगुवासरश्च युगाब्द 153 विक्रमसंवत् 78 200 मार्च मासस्य एकादशी तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्रप्रार्थना।
ଲଙ୍କା ଅଭିଯାନରେ ସମୁଦ୍ରରେ ସେତୁବନ୍ଧ ପ୍ରତିଷ୍ଠା ଅନିବାର୍ଯ୍ୟ ଥିଲା। ମହାଦେବଙ୍କର ଏକ ଲିଙ୍ଗ ପ୍ରତିଷ୍ଠା ହୋଇ ସେତୁବନ୍ଧର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଭଗବାନ ଶ୍ରୀରାମଙ୍କ ଦ୍ୱାରା ଶିବଲିଙ୍ଗ ପ୍ରତିଷ୍ଠା ହୋଇଥିବାରୁ ଏହି ସ୍ଥାନର ଶ୍ରୀ ରାମେଶ୍ୱରମ ସେତୁ ନିର୍ମାଣ କାର୍ଯ୍ୟରେ ମହାରାଜ ସୁଗ୍ରୀବ, ନଳ, ନୀଳ, ଜାମ୍ବବାନ, ଅଙ୍ଗଦ ଓ କପିଶ୍ରେଷ୍ଠ ହନୁମାନ ସହଯୋଗ କରୁଥିଲେ। ସେତୁବନ୍ଧ ପ୍ରତିଷ୍ଠାରେ ବ୍ୟବହାର କରାଯାଉଥିବା ପଥରରେ ନଳ ଓ ନୀଳ ପ୍ରଭୁ ଶ୍ରୀରାମଙ୍କ ନାମ ଲେଖି ସମୁଦ୍ରକୁ ଫିଙ୍ଗୁଥାନ୍ତି। ଅବିଶ୍ୱସନୀୟ ଭାବରେ ପକାଯାଉଥିବା ପଥର ସବୁ ପାଣିରେ ଭାସୁଥାଏ। ସେତୁ ପ୍ରତିଷ୍ଠା ସମୟରେ ଏକ କ୍ଷୁଦ୍ର ଗୁଣ୍ଡୁଚି ମୂଷା ମଧ୍ୟ ସମୁଦ୍ର ପାଣିରେ ନିଜ ଶରୀରକୁ ଭିଜାଇ ବାଲିରେ ଗଡ଼ି ଯାଉଥିଲା ଓ ତଟଦେଶରେ ଶରୀରକୁ ଝାଡ଼ି ଦେଉଥିଲା। ଆପଣା ଶକ୍ତି ଅନୁସାରେ ଗୁଣ୍ଡୁଚି ସେତୁବନ୍ଧ ପ୍ରତିଷ୍ଠାରେ ଏହିଭଳି ସହଯୋଗ କରୁଥିବାର ଦେଖି ପ୍ରଭୁ ଶ୍ରୀରାମ ଭାବ ବିଭୋର ହୋଇଯାଇଥିଲେ। କ୍ଷୁଦ୍ର ଗୁଣ୍ଡୁଚିର ଏହିଭଳି କାର୍ଯ୍ୟରେ ଉତ୍ସାହିତ ହୋଇ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଖଣ୍ଡେ ପଥର ଉଠାଇ ପାଣିକୁ ଫିଙ୍ଗିଥିଲେ। ଅତି ଆଶ୍ଚର୍ଯ୍ୟଜନକ ଭାବରେ ଅନ୍ୟମାନେ ଫିଙ୍ଗୁଥିବା ପଥର ସବୁ ପାଣିରେ ଭାସୁଥିଲା ବେଳେ ପ୍ରଭୁ ଶ୍ରୀରାମ ପକାଉଥିବା ପଥରଟି ବୁଡ଼ି ଯାଇଥିଲା। ଯେତେଥର କୌତୂହଳୀ ହୋଇ ଶ୍ରୀରାମ ପାଣିରେ ପଥର ପକାଉଥାନ୍ତି, ସବୁ ପଥର ବୁଡ଼ି ଯାଉଥାଏ। ଶ୍ରୀରାମଙ୍କ ଏହି କାର୍ଯ୍ୟ ଅଦୂରରେ ଥାଇ ଲକ୍ଷ୍ୟ କରୁଥିବା ହନୁମାନ ତାଙ୍କ ନିକଟକୁ ଆସି କହିଥିଲେ, ପ୍ରଭୁ, ଆପଣ ଏ କ'ଣ କରୁଛନ୍ତି? ଶ୍ରୀରାମ ନିଜ ମନ କଥା ପ୍ରକାଶ କରି କହିଥିଲେ, ହନୁମାନ, ଏବେ କୁହ ତ, ମୋର ନାମ ଲେଖି ଯେଉଁ ପଥରକୁ ସମୁଦ୍ରକୁ ଫିଙ୍ଗା ଯାଉଛି ତାହା ଭାସୁଥିଲା ବେଳେ ମୁଁ ସ୍ୱୟଂ ଯେଉଁ ପଥର ଫିଙ୍ଗିଲି ସେସବୁ ବୁଡ଼ିଗଲା କିପରି? ଶ୍ରୀରାମଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରଭୁ ଭକ୍ତ ହନୁମାନ ତାଙ୍କ ପାଦ ତଳେ ବସି ପଡ଼ିଥିଲେ। ହାତ ଯୋଡ଼ି କହିଲେ, ମୋର ପ୍ରଭୁ ଭଗବାନ ବିଷ୍ଣୁଙ୍କର ଅବତାର। ଆପଣ ସ୍ୱୟଂ ଭକ୍ତଙ୍କୁ ରକ୍ଷା କରିଥାନ୍ତି, ତାର ହାତ ଧରି ବୁଡ଼ିଯିବାରୁ ଉଦ୍ଧାର କରିଥାନ୍ତି। ଯିଏ ଆପଣଙ୍କର ଶରଣ ନେଇଥାଏ, ଆପଣ ତାଙ୍କୁ ଉଦ୍ଧାର କରିଥାନ୍ତି। ଏହି କାରଣରୁ ଆପଣଙ୍କର ନାମାଙ୍କିତ ପଥର ସବୁ ପାଣିରେ ଭାସୁଛି। ହେଲେ ଆପଣ ଯାହାର ହାତ ଛାଡ଼ି ଦିଅନ୍ତି, ସେ ନିଶ୍ଚିତରେ ବୁଡ଼ିଯିବ। ଦୁନିଆର କୌଣସି ବି ଶକ୍ତି ତାକୁ ରକ୍ଷା କରିପାରିବ ନାହିଁ, ଯେହେତୁ ତାର ଉଦ୍ଧାରର ସମସ୍ତ ପଥ ରୁଦ୍ଧ ହୋଇଯାଇଥାଏ। ଏହା ଧ୍ରୁବ ସତ୍ୟ ଯେ ଈଶ୍ୱର ଯାହା ପ୍ରତି କୌଣସି କାରଣରୁ ବିମୁଖ ହୋଇଯାଇଥାନ୍ତି, ଯାହାଙ୍କ ପ୍ରତି ତାଙ୍କର କୃପାବାରି ନଥାଏ, ସେ ଅତଳ ଜଳରେ କାଠିକୁଟା ଭଳି ଭାସି ଯାଇଥାଏ।